ଶବ ହୋଇ ଫେରୁଛନ୍ତି ଦାଦନ। ନିଦାବିଷ୍ଣୁ ସରକାର, କର୍ଣ୍ଣପାତ କରୁନି ପ୍ରଶାସନ। ଭଲ ଦୁଇ ପଇସା ରୋଜଗାର ହେବ, ପରିବାର ମୁହଁରେ ହସ ଫୁଟିବ, ଏଥିପାଇଁ ଆନ୍ଧ୍ରପ୍ରଦେଶର ବାଲିକୁର୍ମା ଗ୍ରାନାଇଟ୍ ପଥର ଖଣିକୁ କାମ କରିବାକୁ ଯାଇଥିଲେ। ହେଲେ ଅଧାରେ ରହିଗଲା ସ୍ୱପ୍ନ, ପରିବାର ହୋଇଗଲା ମୁରବୀ ଶୂନ୍ୟ। ବିସ୍ଫୋରଣରେ ଚାଲିଗଲା 6 ଜଣ ଓଡ଼ିଆ ଶ୍ରମିକଙ୍କ ଜୀବନ। ଗଞ୍ଜାମ ଓ ଗଜପତିର 6 ଶ୍ରମିକଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୁରା ଅଞ୍ଚଳ ଏବେ ଶୋକରେ ବୁଡ଼ିଛି। ପୁଅକୁ ହରାଇ କାହା ଆଖିରୁ ଲୁହ ଶୁଖୁନି ତ ପୁଣି କିଏ ସ୍ୱାମୀଙ୍କୁ ହରାଇ ନିସ୍ତବ୍ଧ ପାଲଟି ଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେ ଖାଇକି ଯାଇଛି ପୁରା ଏଇଠୁ ଇଙ୍ଗା ଅଛି, ପୁରା ଗଡ଼ି ପଡ଼ିଲା। ଏକ୍ସପର୍ଟ 6 ଲୋକ ଆଉ 8 ଲୋକ ଅଛନ୍ତି। ତଳେ 6 ଲୋକ, ଆଉ ସବୁ କାହାର ଗୋଡ଼ କଟିଛି, କାହାର ହାତ କଟିଛି, ସବୁ ମେଡ଼ିକାଲରେ ଅଛନ୍ତି।
ସୁରକ୍ଷିତ ଭାବରେ ଆଜ୍ଞା, ଆମେ ତ ଗରିବ ଲୋକ, କୁଲି ପଲେ ଚୁଲି ଜଳୁଛୁ, ଯୁଆଡ଼େ ହେଲେ ଖଟିଲେ ଖାଇବୁ ବୋଲିକି ଆମେ ଯାଇଥିଲୁ ଆଜ୍ଞା। ଆମେ ତ ଏଇଠି ଆଜିକି 7-8 ବର୍ଷ ହେଲା ଯାଉଛୁ ଆଜ୍ଞା ସେ ଗୋଟେ ଜାଗାକୁ। ଆଉ କ'ଣ କରିବା, ମଣିଷ ଜୀବନ ଆମର ଏମିତି ଭାଗ୍ୟରେ ଲେଖା ହେଇଛି, କ'ଣ କରିବା କହୁନାହାନ୍ତି।
ନୂଆଖାଇ ପୂର୍ବରୁ ଦାଦନ ବୁକ୍, ସରଦାରଙ୍କୁ ସୁହାଉଛି ଶ୍ରମିକଙ୍କ ଅସହାୟପଣ। ଓଡ଼ିଶାକୁ ଦାଦନମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଏଥିପାଇଁ ଗଠନ କରିଥିଲେ ଟାସ୍କ ଫୋର୍ସ। 314ଟି ବ୍ଲକରେ ଶ୍ରମ ଅଧିକାରୀ ନିଯୁକ୍ତ ହୋଇଥିଲେ। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଦାଦନ ସଂଖ୍ୟା ଉପର ମୁହାଁ। ବଲାଙ୍ଗୀରରେ ଏବେଠାରୁ ଦାଦନ ଶ୍ରମିକଙ୍କୁ ଅଗ୍ରିମ ଟଙ୍କା ଦେଇ ବୁକ୍ କରି ନେଉଛନ୍ତି ସରଦାର। ଏହାଠାରୁ ଓଡ଼ିଶାରେ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରିଛି ଦାଦନ ମୃତ୍ୟୁ। ବିଧାନସଭାରେ ସରକାର ରଖିଥିବା ଉତ୍ତର ବେଶ୍ ଉଦ୍ବେଗଜନକ। ଗତ 2 ବର୍ଷରେ ଯାଇଛି 207 ଜଣ ଦାଦନଙ୍କ ଜୀବନ। ଗଞ୍ଜାମରେ ସର୍ବାଧିକ ଦାଦନ ମୃତ୍ୟୁ। ଦାଦନ ମୃତ୍ୟୁ ତାଲିକାରେ ବଲାଙ୍ଗୀର ଦ୍ୱିତୀୟ। କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ନବରଙ୍ଗପୁରରେ ଦାଦନ ମୃତ୍ୟୁ ଚିନ୍ତାଜନକ। ଦାଦନ ମୃତ୍ୟୁ ଭିତରେ ଦିନକୁ ଦିନ ଦାଦନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନର ଉଦାସୀନତା ଦାଦନ ବୃଦ୍ଧିକୁ ବେଶ୍ ସୁହାଉଛି।
ବହୁଳ ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଜାଗୃତ କରିବାର ସମୟ ଆସିଛି। ସେଥିପାଇଁ ଆମ ସରକାର 314ଟା ବ୍ଲକରୁ 120ଟା ଏଲ୍ଓକୁ ଏବେ ନିଯୁକ୍ତି ଦେଇଛନ୍ତି। ସେମାନେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛନ୍ତି।
ଶ୍ରମିକମାନେ ଆଜି ସବୁଠୁ ବିପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କ ସୁରକ୍ଷା, ତାଙ୍କ କଲ୍ୟାଣ କ୍ଷେତ୍ରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଆଶା ଦିଆଯାଇଥିଲା ତାହା କାର୍ଯ୍ୟକାରୀ ହେଉନାହିଁ।
ବିନା ପଞ୍ଜୀକରଣରେ ହଜାର ହଜାର ଦାଦନ ଶ୍ରମିକ ଦଲାଲଙ୍କ ଜରିଆରେ ବାହାରକୁ ଯାଉଛନ୍ତି। ନା ପ୍ରଶାସନ ପାଖରେ ଏହାର ହିସାବ ଅଛି, ନା ସରକାର ଏହାକୁ ରୋକିବାକୁ ତତ୍ପର। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କେବେ ଦାଦନ ମୁକ୍ତ ହେବ ଓଡ଼ିଶା? ଓଡ଼ିଶାରେ ଓଡ଼ିଆଙ୍କ ପାଇଁ କାହିଁକି ସୃଷ୍ଟି କରାଯାଉନି ନିଯୁକ୍ତି? କ୍ୟାମେରା ପର୍ସନ ବିକ୍ରମ ଓ ସମୀରଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ, ଆସ୍କାରୁ ମନୋଜ ଗୌଡ଼, ମୋହନାରୁ ପିଣ୍ଟୁ ପ୍ରଧାନ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।